ପ୍ରଣାମ ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶୁଭଶ୍ରୀ ମହାପାତ୍ର।
ମୁଁ ଶକ୍ତି, ପ୍ରଣାମ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବି ସବୁଦିନ ଭଳି ଆମ ସହିତ ଅତିଥି ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ତାଙ୍କ ସହିତ ମଧ୍ୟ ଆମେ ଢେର ସାରା କଥା ହେବା। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ପ୍ରଣାମ ଓଡ଼ିଶା।
ପ୍ରଣାମ ଓଡ଼ିଶା।
ଆଜି ପ୍ରଣାମ ଓଡ଼ିଶାର ଯିଏ ଅତିଥି ହେଉଛନ୍ତି, ସେ ହେଉଛନ୍ତି ପ୍ରତିଭାମୟୀ। କୌଣସି ଗୋଟିଏ ପ୍ରତିଭାର ସେ ଅଧିକାରିଣୀ ନୁହନ୍ତି। ସେ ଭଲ ଜଣେ ଅଭିନେତ୍ରୀ, ସେ ଭଲ ଗୀତ ମଧ୍ୟ ଗାଇପାରନ୍ତି, ଭଲ ନୃତ୍ୟ ମଧ୍ୟ କରିପାରନ୍ତି ଏବଂ ସେ କରାଟିରେ ମଧ୍ୟ ରୁଚି ରଖନ୍ତି। ଏତେ ସବୁ ପ୍ରତିଭାର ଯିଏ ଅଧିକାରିଣୀ ହେଉଛନ୍ତି, ସେ ହେଉଛନ୍ତି ଓଡ଼ିଶୀ ନୃତ୍ୟଗୁରୁ ତଥା ଅଭିନେତ୍ରୀ ପ୍ରତିଭା ପଣ୍ଡା। ଚାଲନ୍ତୁ ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ପ୍ରତିଭା ମ୍ୟାଡ଼ାମ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ମ୍ୟାଡ଼ାମ, ପ୍ରଥମେ କୁହନ୍ତୁ, କେମିତି ଅଛନ୍ତି ଆପଣ?
ନମସ୍କାର। ବହୁତ ଭଲ ଅଛି, ସେଇଥିପାଇଁ କି ଆପଣଙ୍କ ସମ୍ମୁଖକୁ ଆସିଛି ଆଣ୍ଡ ଦର୍ଶକଙ୍କ ସମ୍ମୁଖକୁ ଆସିଛି।
ମ୍ୟାଡ଼ାମ୍, ଗୋଟେ ମର୍ଣ୍ଣିଂ, ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂ। ପ୍ରତିଦିନ ଆପଣ ଯଦି ଆଜି ପ୍ରୋଗ୍ରାମକୁ ନ ଆସିଥାନ୍ତେ, ପ୍ରତିଦିନ ମର୍ଣ୍ଣିଂରୁ କ'ଣ କରନ୍ତି? ଯେମିତିକି କିଏ ଯୋଗ କରେ, କିଏ ମର୍ଣ୍ଣିଂ ୱାକ୍ କରନ୍ତି, ସେମିତି ଆପଣଙ୍କର ମର୍ଣ୍ଣିଂଟା କେମିତି ବିତେ? କାହିଁକିନା ଆଜି ମର୍ଣ୍ଣିଂଟା ଆମେ ନେଇଯାଇଛୁ ଆପଣଙ୍କର।
ସକାଳୁ ଉଠିଲେ ଜାଣିଥିବେ କ'ଣ, ଜଣେ ମା ହିସାବରେ, ଜଣେ ସ୍ତ୍ରୀ ହିସାବରେ କିଛି ଘରର କର୍ତ୍ତବ୍ୟ କରିବାକୁ ପଡ଼େ। ସକାଳୁ ଉଠିକି ନିତ୍ୟକର୍ମ ସାରିକି ତାପରେ ଚେଷ୍ଟା କରୁ, ମୁଁ ଡାନ୍ସର କହିଲେ ନା, ତ ପିଲାମାନେ ଆସନ୍ତି, ପ୍ରାକ୍ଟିସ୍ କରୁ, ସକାଳେ ଡାନ୍ସ ପ୍ରାକ୍ଟିସ୍ କରୁ। ଆଣ୍ଡ ଏବେ ଜଲ୍ଦି ଜଲ୍ଦି ଯେଉଁ ଆକ୍ଟିଂ କାମଟା ଅଛି, ଏବେ ଡେଲି ସିରିଏଲ୍ କରୁଛି, ତ ତାଙ୍କ ଟାଇମ୍ ଅନୁସାରେ ଆମକୁ ରେଡ଼ି ହେଇକି ଯିବାକୁ ପଡ଼େ। ବଟ୍ ପ୍ରାୟ ମୋଷ୍ଟଲି ସକାଳୁ ଆମେ ସବୁବେଳେ ଡାନ୍ସ ପ୍ରାକ୍ଟିସ୍ କରି ରଖିଥାଉ।
ମ୍ୟାଡ଼ାମ, ଯେମିତି କହିଲେ ସକାଳୁ ସକାଳୁ ଆପଣ ଡ୍ୟାନ୍ସ ମଧ୍ୟ ପ୍ରାକ୍ଟିସ୍ କରନ୍ତି, ଗୋଟେ ସୁଗୃହିଣୀ ହିସାବରେ ଡେଲି ରୁଟିନ୍ ଯାହା ଆପଣଙ୍କର ଥାଏ ତାକୁ ଆପଣ କରନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସକାଳୁ ଲୋକ ଟିଭି ଖୋଲିଲା ମାତ୍ରେ ଭଜନ ପ୍ରୋଗ୍ରାମରେ ଦେଖନ୍ତି, ପ୍ରତିଭା ମ୍ୟାଡ଼ାମ ଭଜନ ପ୍ରୋଗ୍ରାମରେ ଆସିଯାଆନ୍ତି। ମୋର ପଚାରିବାର ଉଦ୍ଦେଶ୍ୟ ହେଉଛି, ଆପଣଙ୍କର ଜର୍ଣ୍ଣି ମ୍ୟାଡ଼ାମ କେମିତି କ'ଣ ଷ୍ଟାର୍ଟ ହେଲା?
ମୋ ଜର୍ଣ୍ଣି ଷ୍ଟାର୍ଟ ହେଲା, ମୁଁ ସାନ ଥିଲି ଯେତେବେଳେ, ଅପ୍ ଟୁ 10th, 10thରେ ମୋତେ ଆକ୍ଟିଂ ଅଫର୍ ଆସିଲା। ସେତେବେଳେ କ'ଣ ଏତେ ଆର୍ଟିଷ୍ଟ ନଥିଲେ। ତ ମୁଁ ଏଇଟା କହୁଛି 88, ମୋର ଫର୍ଷ୍ଟ ମୁଭି ହେଉଛି 88। ତ ସେତେବେଳେ ମୋର ଜଣେ ଭାଇ ହେବେ ଗୁଡ଼ିଆ ମହାପାତ୍ର ବୋଲି, ପ୍ରଶାନ୍ତ ନନ୍ଦଙ୍କର ଫର୍ଷ୍ଟ ଫିଲ୍ମ ଷ୍ଟାର୍ଟ ହେଉଥିଲା ପଞ୍ଚୁ ପାଣ୍ଡବ। ତ ତା ଦେହରେ ପାଞ୍ଚଟା ହିରୋଇନ୍ ଦରକାର ହେଇଥିଲେ। ତ ସିଏ ମୋତେ ଆସିକି ଡାକିଲେ, ଚାଲ ଝିଅ ବୋଲି ମୋତେ ଡାକୁଥିଲେ ଛୋଟବେଳୁ, ତ ଚାଲ ଯିବୁ ଆକ୍ଟିଂ କରିବୁ। ମୁଁ କହିଲି ହେ, ମୁଁ ଟିକେ ଟମ୍ ବୟ ଥିଲି ସେତେବେଳେ। ତ ଓଡ଼ିଶା ଡାନ୍ସ କିନ୍ତୁ ଶିଖୁଥିଲି ସେତେବେଳେ। ତ ମୋତେ କହିଲେ ଚାଲ ଆକ୍ଟିଂ କରିବୁ। ମୁଁ କହିଲି ନା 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 ନା, କିଛି ଜାଣିନି, କିଛି ନାହିଁ। ସେ ବିଷୟରେ ମୁଁ କେବେ ଭାବି ବି ନଥିଲି ଯେ ମୁଁ ଆକ୍ଟିଂ କରିବି ବୋଲି। ତ ବାବା କହିଲେ, ଆରେ ଯାଉନୁ, କ'ଣ ଗୋଟେ ନୂଆ ଜିନିଷ ଆଉ କରିବୁ। ଦେନ୍ ବାହାରି ଯାଇଥିଲି। ଆଉ ଡାକିଲେ, ମୋର ଆଉ ଗୋଟେ ସାଙ୍ଗଟେ ବି ଥିଲା, ଆମେ ତିନି ଜଣ ଖଣ୍ଡେ ସାଙ୍ଗ ନୂଆ ବାହାରିଥିଲୁ। ତ ଯାଇକି ଗୋଟେ ଖୁସି ଲାଗିଲା, ଫର୍ଷ୍ଟ ଆରମ୍ଭ କରିଥିଲୁ ଆଉ
ଆଚ୍ଛା ମ୍ୟାଡ଼ାମ୍, ଯଦି ଦେଖିବା, ପ୍ରତ୍ୟେକ ବାପା ମା ଚାହାନ୍ତି ଯେ ତାଙ୍କ ପିଲାମାନେ ପାଠ ପଢ଼ନ୍ତୁ, କିଛି ଗୋଟେ ଭଲ ଚାକିରି କରନ୍ତୁ, ଗୋଟେ ଭଲ ସେଟେଲ୍ ହୁଅନ୍ତୁ। କିନ୍ତୁ ଆପଣ ଏମିତି ଜଣେ ବାପାଙ୍କୁ ପାଇଛନ୍ତି ଯିଏକି ଆପଣଙ୍କୁ ସବୁବେଳେ ଫୋର୍ସ କରନ୍ତି, କରାଟେ ଶିଖ, ଡ୍ୟାନ୍ସ ଶିଖ, ଆକ୍ଟିଂ ଶିଖ।
ଆକ୍ଚୁଆଲି ମୋ ବାପା ବହୁତ ଫ୍ରେଣ୍ଡଲି ଆଉ ବହୁତ ଓପେନ୍ ଥିଲେ। ତ ଛୋଟବେଳୁ ମୁଁ ଟିକେ ଫ୍ୟାମିଲି ମୋର ହ୍ୟାଣ୍ଡେଲ୍ କରୁଥିଲି, because ମୋ ମା ମେଣ୍ଟାଲ ପେସେଣ୍ଟ ଥିଲେ ଛୋଟବେଳଠୁ। ତ ମୁଁ ଆମ ଘରେ ପୁଅ ଭଳିଆ ଚଳିଥିଲି। ଆଣ୍ଡ ମୋର ସାନ ଭାଇ ଛୋଟ ଛୋଟ ଦୁଇ ଜଣ ଥିଲେ। ବଟ୍ ବାବା, ମୋ ବାବା ଏମିତି ଥିଲେ, ସେ ବି ଟିକେ କଳାକାର ଥିଲେ, ମାନେ ଆକ୍ଟିଂ କରୁଥିଲେ। ମିନ୍ସ ବାବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲେ, ତାଙ୍କର ଅଫିସିଆଲି ବହୁତ ବଢ଼ିଆ ଖେଳୁଥିଲେ ସିଏ, ଆଣ୍ଡ ଡ୍ରାମା ଫ୍ରାମା ଯେଉଁ ହୁଏ ସେଟା ବି କରୁଥିଲେ। ବାବା ମୋର କେବେ କେଉଁ ଜିନିଷ ମନା କରନ୍ତିନି। ମୋ ଝିଅ କହିବ ଏଇଆ ଶିଖିବି ମାନେ ଚାଲ ଯା, ଚାଲୁନୁ ଯାଉନୁ, ମାନେ ସବୁ ପ୍ରପର ୱେରେ ବାବା ପ୍ଲାନ୍ କରିଦିଅନ୍ତି।
ତେଣୁ ଆପଣଙ୍କ ବାବା ହିଁ ଆପଣଙ୍କୁ ମୋଟିଭେଟ୍ କରନ୍ତି ଏବଂ ସବୁ କ୍ଷେତ୍ରରେ କେମିତି ଆଗକୁ ଯା, ଆଗକୁ ବଢ଼େ, ନିଜର ପାରଦର୍ଶିତା ଦେଖା, ବାବା ହିଁ ଆପଣଙ୍କୁ ଦିଶା ଦେଖାନ୍ତି।
ହଁ, ବାବା ଖେଳୁଥିଲେ, ମୁଁ ବି ବହୁତ ଭଲ ଖେଳୁଥିଲି। ମୁଁ ବି ଭଲ ନାଚ ଶିଖିଲି। ଯେମିତି କହନ୍ତିନି, ବାବା ସବୁ ଜିନିଷ ମୋତେ ଶିଖିବାକୁ ମୋର ଇଣ୍ଟରେଷ୍ଟ ଆଉ ମୋର ଗୋଟେ ନେଚର ଯେ।
ମ୍ୟାଡ଼ାମ, ଆପଣ ଓଡ଼ିଶୀ ନୃତ୍ୟ କେତେ ବର୍ଷରୁ ଶିକ୍ଷା ଲାଭ କଲେଣି?
ଓଡ଼ିଶୀ ନୃତ୍ୟ ବୋଧେ ମୁଁ ଏଇଟ୍ ଷ୍ଟାଣ୍ଡାର୍ଡ଼ରୁ ଷ୍ଟାର୍ଟ କଲି, ସେଭେନ୍ଥ ଏଇଟ୍ ଷ୍ଟାଣ୍ଡାର୍ଡ଼ରୁ, ଯେତେବେଳେ ଆମେ ଆରଆରଏଲ୍ରେ ରହୁଥିଲୁ, ଯେଉଁଟାକି ଏବେ ଆଇଏମ୍ଟି ହେଇଯାଇଛି। ସେଇଠି ଡାନ୍ସ କ୍ଲାସ୍ ଆରମ୍ଭ ହେଲା ପରେ ଆମେ ଫର୍ଷ୍ଟ ବ୍ୟାଚ୍ ଷ୍ଟୁଡେଣ୍ଟ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର ପ୍ରଥମରୁ ଓଡ଼ିଶୀ ପ୍ରତି ବିଶେଷ ଆଗ୍ରହ ଥିଲା ନା ଆକ୍ଟିଂ କରିବା ପାଇଁ ଆଗ୍ରହ ଥିଲା?
ସେତେବେଳେ ସେଇ ଟାଇମ୍ କଥା କହୁଛି, ସେତେବେଳେ ସେମିତି କିଛି ଏତେ ଇଏ ନଥିଲା। ଆମେ ସବୁ ଜିନିଷ ଜାଣୁ, ଆମେ ଜିନିଷରେ ଇନଭଲ୍ଭ ହବୁ ନା, ସ୍ପଣ୍ଟାନିୟସଲି ଯାହା ଯାହା ଆମ ସାମ୍ନାକୁ ଆସୁଥିଲା ଆମେ ସେଇଟା କରିଦେଉଥିଲୁ। ଡାନ୍ସ କ୍ଲାସ୍ ତ ମୁଁ ପୁରା ଛୋଟବେଳୁ ସିକ୍ସ ଷ୍ଟାଣ୍ଡାର୍ଡ଼ରୁ ନା, ତ ସେତେବେଳେ ନାଚ ଶିଖିଲି ଆଗ।
ମୋର ସବୁ ଅଟୋମେଟିକ୍ ହେଇଯାଉଥିଲା। ମାନେ ମୋର କିଛି ଇଣ୍ଟରେଷ୍ଟ ନଥିଲା କି ନା, କିନ୍ତୁ ଭଗବାନ ଟ୍ୟାଲେଣ୍ଟ ଦେଇଥିଲେ ଯେ ମୁଁ ସବୁ କରିପାରିବି। ସେଇ ଜିନିଷଟା ହେଉଛି କାହିଁକିନା ବାବା ସବୁ ଥିଲେ, ମାନେ ଆକ୍ଟିଂ ବି କରୁଥିଲେ, ଖେଳୁଥିଲେ, ସବୁ କରୁଥିଲେ ନା, ତ ମୋ ପାଖେ ସେଇ ଇଏ ଗୁଡ଼ା
ସେଇ ଇଚ୍ଛାଟା ଥିଲା ମନ ଭିତରେ ଏବଂ ସବୁ କରିବାର ଇଚ୍ଛା ଥିଲା। ଯେମିତି କହୁଥିଲେ, ଝିଅ ନୁହେଁ, ମୁଁ ଘରର ପୁଅ ଥିଲି। ଏମିତି କିଏ ବି ଛୋଟବେଳୁ ବି ଡ୍ରାଇଭିଂ ଶିଖିବା, କରାଟେ ଶିଖିବା, ଏସବୁ ବି ଆପଣ ମାହିର ଥିଲେ।
ସବୁ ଜିନିଷ, ମାନେ ଯାହା ଦେଖିଲି ମୋତେ ସେଇଟା ଇଣ୍ଟରେଷ୍ଟ ହେଉଥିଲା ଶିଖିବା ପାଇଁ। ଆଣ୍ଡ ଏତିକି ଯେ ମୋ ବାବା ମୋତେ ସବୁ ଶିଖେଇବାକୁ ଛାଡ଼ୁଥିଲେ ଆଣ୍ଡ ମୁଁ ସବୁ ଶିଖିପାରୁଥିଲି। ମାନେ ଘର କାମ ଭିତରେ ବି ମୁଁ ଏତେ ଛୋଟବେଳୁ ଘର ରୋଷେଇ କରିବାକୁ ମୋତେ ପଡ଼ୁଥିଲା।
ଆପଣ ହେଉଛନ୍ତି ଅଲରାଉଣ୍ଡର, ସବୁ କାମରେ ଆପଣ ନିପୁଣ। ମ୍ୟାମ୍, ଓଡ଼ିଶୀ ନୃତ୍ୟ ମଧ୍ୟ ଆପଣ ଶିଖିଛନ୍ତି। ଓଡ଼ିଶୀ ନୃତ୍ୟ ଆପଣଙ୍କୁ ଫିଲ୍ମରେ କିଛିଟା ଅଧିକ ସପୋର୍ଟ ମିଳିପାରିଛି କି? ମାନେ ଓଡ଼ିଶୀ ନୃତ୍ୟ କରିବା ଦ୍ୱାରା ଆପଣଙ୍କର ଅଧିକ କ୍ରିଏଟିଭିଟି ବଢ଼ିଛି କି ମୁଭିରେ?
ଓଭିୟସଲି, କାହିଁକିନା ଓଡ଼ିଶୀ ଡାନ୍ସ ଶିଖିଥିଲି ବୋଲି ହିଁ ତ ମୁଁ ଆକ୍ଟିଂ କରିପାରିଲି। ଡାଇଲଗ୍ ପ୍ରୋବ୍ଲେମ୍ ସେଇଟା ଡିଫରେଣ୍ଟ ଜିନିଷ, ବଟ୍ ଆକ୍ଟିଂଟା ହେଉଛି ବଡ଼ ପାର୍ଟ। ତ ସେଥିପାଇଁ ମୁଁ ଯେତେବେଳେ ଫର୍ଷ୍ଟ ଆସିଲି ଆକ୍ଟିଂ କରିବାକୁ, ଏତିକି ଯେ ମୁଁ ଜାଣିପାରିନି ଯେ ମୁଁ ଆକ୍ଟିଂ କରିବାକୁ ଆସିଛି ବୋଲି, କାହିଁକିନା ଫର୍ଷ୍ଟ ଗୀତ ହିଁ ଥିଲା ଆମର। ମାନେ ପ୍ରଥମ ଯେତେବେଳେ ମେକଅପ୍ ନେଲୁ, ଯେତେବେଳେ ଆସିଲୁ ପ୍ରଶାନ୍ତ ଭାଇନା, ସେଦିନ ଆମର ଗୀତଟେ ଥିଲା, ତ ସେଥିପାଇଁ ଡାନ୍ସର ହିସାବରେ ନାଚି ଦେଇ ପଳେଇଲୁ। ତାପରେ ସେତେବେଳେ ସେଇ ଯେଉଁ ଜର୍ଣ୍ଣିଟା ଏତେ ସୁନ୍ଦର ଥିଲା ଯେ ପ୍ରଶାନ୍ତ ଭାଇନା, ଆମେ ଏତେ ଆର୍ଟିଷ୍ଟ ଥିଲୁ ତା ଦେହରେ, ଆମକୁ ଯେମିତି ପିକନିକ୍ ଭଳିଆ ଲାଗୁଥିଲା। ବଟ୍ ପ୍ରଶାନ୍ତ ନନ୍ଦଙ୍କର ଏମିତି ଗୋଟେ ଅଛି ନା, ସେ ଆର୍ଟିଷ୍ଟମାନଙ୍କୁ କାମ କରେଇକି ନେଇକି ପଳାଉଥିଲେ, ତ ଆମେ କିଛି ଜାଣିପାରିନଥିଲୁ। ସେଇ ଜିନିଷରେ ଆମେ ଆକ୍ଟିଂ ଶିଖିଗଲୁ।
ମ୍ୟାଡ଼ାମ୍, ଯେମିତି ଦର୍ଶକ ଆପଣଙ୍କ ବିଷୟରେ ବହୁତ କିଛି ଜାଣିବା ପାଇଁ ବର୍ତ୍ତମାନ ସମୟରେ ୱେଟ୍ କରିଛନ୍ତି, ଆମେ ମଧ୍ୟ ଜାଣିଛୁ ଆପଣ ଭଲ ଗୀତ ଗାଆନ୍ତି। କାଇଣ୍ଡଲି କହିବିନି ମୁଁ ବାଥରୁମ୍ ସିଙ୍ଗର, ବାଥରୁମ୍ ସିଙ୍ଗର ଆପଣ ଜମା ନୁହନ୍ତି। ଯେମିତି ଡ୍ୟାନ୍ସ କରନ୍ତି, ସେମିତି ଭଲ ଗୀତ ବି ଗାଆନ୍ତି। ତ ଆପଣଙ୍କ ସୁମଧୁର କଣ୍ଠରୁ ଆମେ ଦୁଇ ଧାଡ଼ି ଗୀତ ଶୁଣିନେବୁ।
ଗୀତ ସତ କହିବାକୁ ଗଲେ ମୁଁ ଶିଖିନି କେବେ, କିନ୍ତୁ ଏମିତି ଗାଇଦିଏ। ଆଉ ମାନେ ଆମ ଡାନ୍ସର ନା ଆମେ, ଡାନ୍ସ ହେଲା ବେଳକୁ ଯେତେବେଳେ ଆମ ପ୍ରୋଗ୍ରାମରେ ଦରକାର ହୁଏ, କ'ଣ ହୁଏ, ବଡ଼ ବଡ଼ ସିଙ୍ଗର ମାନେ ଆସିଥିବେ ଗାଇବାକୁ, ଗୋଟେ ଛୋଟ ଛୋଟ ଜିନିଷ ଗୁଡ଼ାକ ଆମେ ତା ଦେହରେ ଚଳେଇ ଦଉ ମ୍ୟାନେଜ।
ନିଶ୍ଚିତ, ଡ୍ୟାନ୍ସ କଲାବେଳେ ବି ପାଟିରୁ ସେ ଇଏଟା ବାହାରେ ଗୁଣୁଗୁଣାଉଥାନ୍ତି।
ହଁ।
ଦି ଧାଡ଼ି ଆମ ଦର୍ଶକମାନଙ୍କ ପାଇଁ।
ତ ମୁଁ କହିଲି ନା, ଫର୍ଷ୍ଟ ଯେତେବେଳେ ଆକ୍ଟିଂ କରିବାକୁ ଯାଇଥିଲି, ଏମିତି ମନେ ରୁହେନି, ସେତେବେଳେ ଆମର ଫର୍ଷ୍ଟ ଗୋଟେ ଗୀତ ହେଇଥିଲା, ଦିୱାଲି ଗଲା କାଲି, ସେଥିପାଇଁ ସେ ଗୀତଟା ମନେ ପଡ଼ୁଛି। ଦିୱାଲି ଦିୱାଲି ଦିୱାଲି, ଦିୱାଲି ଦିୱାଲି ଦିୱାଲି, ବାବୁ ଯଦି ନାହାନ୍ତି ଗାଁରେ, ନିଆଁ ଲାଗି ଯାଉ ଏ ଗାଁରେ, ଏ ଦିୱାଲି ଆଉ କାହିଁକି ହୋଲି, ହୋଲି ଦିୱାଲିକୁ ଜଳା ନିଆଁରେ, ନିଆଁ ଲାଗି ଯାଉ ଏଇ ଗାଁରେ, ନିଆଁ ଲାଗି ଯାଉ ଏଇ ଗାଁରେ।
ବାহ! ଦର୍ଶକ ବନ୍ଧୁ, ଦେଖନ୍ତୁ, ମ୍ୟାଡ଼ାମ କହୁଥିଲେ ମୁଁ ଭଲ ଗୀତ ଗାଇପାରେନି, କିନ୍ତୁ ଖୁଲାସା ହେଇଗଲା, ମ୍ୟାଡ଼ାମ ଭଲ ଗୀତ ମଧ୍ୟ ଗାଉଛନ୍ତି, କେବଳ ସେ ନୃତ୍ୟ କରୁନାହାନ୍ତି। ମ୍ୟାଡ଼ାମ, ଏତେ ସୁନ୍ଦର କଣ୍ଠ ଆପଣଙ୍କର, ଏତେ ସୁନ୍ଦର ଭଏସ୍, ଯଦି ଆପଣଙ୍କୁ କେବେ ଗୀତ ଗାଇବା ପାଇଁ ସୁଯୋଗ ମିଳିବ, ନିହାତି ଭାବରେ ଆପଣ ତାକୁ ୟୁଟିଲାଇଜ ତ କରିବେ?
ରାଗ ତାଳ ତ କିଛି ଜାଣିନି, ଭଏସ୍ ଭଗବାନ ଦେଇଛି, ଗାଇ ଦଉଛି, ବଟ୍ ସେଇଟା ଶିଖେଇବାକୁ ପଡ଼ିବ। କିନ୍ତୁ ଏଇ ଜିନିଷ ବି ମୁଁ କରିଛି ନିଜେ। ମୁଁ କହିଥିଲି ନା, ମୋର ଯାହା ଇଚ୍ଛା ମୁଁ ସେୟା କରିଦିଏ। ସେଥିପାଇଁ ମୋର ବି ଇଚ୍ଛା ଥିଲା ଗୀତ ଗାଇବା ପାଇଁ, ତ ମୋତେ ତ କେହି ଭଲ ଡାକିବେନି ଗାଇବା ପାଇଁ ନା, ମୁଁ ସେଥିପାଇଁ ନିଜେ ଗୋଟେ କ୍ୟାସେଟ୍ କରିଦେଇଛି। ବଟ୍ ସେତେବେଳେ ଜାଣିନଥିଲି ଯେ ନିଜ ଟ୍ରାକ୍ ଅନୁସାରେ ଭଏସ୍ ଗାଇ ହେବ। ତ ଯାଇକି ଟ୍ରାକ୍ କରିଦେଲେ, ମୁଁ ଗାଇଲା ବେଳକୁ ତା ଦେହରେ ଦୁଇଟା ଗୀତ ଟ୍ରାକ୍ ଧରିପାରିଲି ନୋଟେସନରେ। ମାନେ ସେ ଦୁଇଟା ଖଣ୍ଡେ ଗୀତ ଗାଇଥିଲି, ଆଉ ସବୁ ମୁଁ ମାର୍କେଟକୁ ଛାଡ଼ି ନଥିଲି, ନିଜେ ନିଜେ ମୋର ଯେତେ ସର୍କଲ୍ ଭିତରେ ଦେଇ ଦେଇଥିଲି। କଳ୍କି ଭଗବାନ ବୋଲି ଗୋଟେ କ୍ୟାସେଟ୍ କରିଥିଲି। ତ ଏବେ ଜାଣିଲି ଯେ ନୋଟେସନ୍ ଟ୍ରାକ୍କୁ କମେଇକି କରିହେବ, ସେଇଟା ବି ମୁଁ ଜାଣିନଥିଲି। ତ ଏବେ ଟିକେ ଟାଇମ୍ ମିଳିଲେ ଭାବୁଛି ସବୁ ଯାକ ଗୀତ ନୋଟେସନ୍ କମେଇଦେବି, ସବୁ ଯାକ ନେଇ ମୁଁ ନିଜେ ଗାଇଦେବି, ନିଜେ ଆଲବମ୍ କରି ଛାଡ଼ିଦେବି, କାହିଁକିନା ଆଲବମ୍ ଦର୍ଶକମାନେ ମୋ ଆଲବମ୍ ଦେଖିବା ପାଇଁ ବହୁତ ଇଏ, ଏଇଟା ମୁଣ୍ଡରେ ଭାବିଛି।
ଆଚ୍ଛା ମ୍ୟାଡ଼ାମ୍, ଆପଣ ବହୁତ ଛୋଟବେଳୁ ଆରମ୍ଭ କରିଛନ୍ତି, ନୃତ୍ୟ କଥା କୁହନ୍ତୁ, ଅଭିନୟ କଥା କୁହନ୍ତୁ। ସେ ଛୋଟବେଳେ ଯେତେବେଳେ ଫାଷ୍ଟ ଆପଣଙ୍କୁ ବ୍ରେକ୍ ମିଳିଥିଲା 88 ମସିହାରେ ପ୍ରଥମ ଚଳଚ୍ଚିତ୍ର, ସେତେବେଳେ କେତେ କଷ୍ଟ ଲାଗିଥିଲା କରିବା ପାଇଁ, ଅଭିନୟ କରିବା ପାଇଁ? କାରଣ କ୍ୟାମେରା ସାମ୍ନାରେ ପ୍ରଥମ ନର୍ଭସ୍ ଲାଗିନଥିଲା?
ନା, ମୁଁ କହିଲି ନା, ନର୍ଭସ୍ କାହିଁକି ଲାଗିନଥିଲା, କାହିଁକିନା ଆକ୍ଟିଂର ମାନେ କ'ଣ ଆମେ ଜାଣିନଥିଲୁ, କାହିଁକିନା ନୃତ୍ୟଶିଳ୍ପୀ ଥିଲୁ, ଅଭିନୟ କରିପାରୁଥିଲୁ। ତ ସେ ପ୍ରଥମ ଅଭିନୟ ଥିଲା ଗୀତଟା, ସେଥିପାଇଁ କି ନାଚିଦେଲୁ, ଆଉ ନାଚ କରିବାରେ କିଛି ଇଏ ନଥିଲା। ତାପରେ ଯେତେବେଳେ ଡାଇଲଗ୍ ଆସିଲା ଇଏ କରିବାକୁ, ସେତେବେଳେ କେମିତି ହେଇଯାଇଛି ଆକ୍ଚୁଆଲି ଆମେ ଜାଣିନୁ, କାହିଁକିନା ସବୁ କଳାକାରମାନେ ଥିଲେ, ବଡ଼ ବଡ଼ କଳାକାରମାନେ, ପ୍ରଶାନ୍ତ ନନ୍ଦନଠୁ, ଶ୍ରୀରାମ ପଣ୍ଡାଠୁ, ପୃଥ୍ୱୀରାଜ ନାୟକ, ଶ୍ରୀକାନ୍ତ ନନ୍ଦ, ସମସ୍ତେ ଏତେ ବଡ଼ ବଡ଼ ଆର୍ଟିଷ୍ଟ ଥିଲେ ନା, ଉତ୍ତମ ମହାନ୍ତି। ତ ତା ସାଙ୍ଗରେ ମହେଶ୍ୱତା ଥିଲେ, ପୁଷ୍ପା ପଣ୍ଡା ଥିଲେ, ଆମେ ତିନି ଜଣ ନୂଆ କଳାକାର ଥିଲୁ, ତ ସେଥିପାଇଁ ତା ଭିତରେ ହେଇଗଲା, ଆମେ ଜାଣିନୁ।
ଏତେ ବଡ଼ ବଡ଼ କଳାକାର, ଆପଣ ତା ଭିତରେ ନୂଆ, ତାଙ୍କ ଆଗରେ ନର୍ଭସ୍ ଲାଗିନି, ଡର ଲାଗିନି, କାଳେ ଭୁଲ ହେଇଯିବ, ଏତେ ବଡ଼ ବଡ଼ କଳାକାର ଅଛନ୍ତି, କାଳେ କିଏ କ'ଣ କହିବେ?
ନାଇଁ, ସେଇ ଜିନିଷ ଲାଗିନି କେବେ।
କୋଅପରେଟ୍ ଥିଲା ସମସ୍ତଙ୍କର?
ବହୁତ ସୁନ୍ଦର କୋଅପରେଟ୍ ଥିଲା। ସେତେବେଳେ ଲାଇଫ୍ ଅଲଗା ବହୁତ ଥିଲା। ମାନେ ଯେଉଁ କାମ କରିବାର ଯେଉଁ ଶୈଳୀ, ବୁଝେଇକି ସବୁ ଜିନିଷ ଦେଖିକି, ଆଣ୍ଡ ସବୁ ଆର୍ଟିଷ୍ଟମାନଙ୍କର କୋଅପରେସନ୍ ବହୁତ ସୁନ୍ଦର ଥିଲା। ତ ସେଥିପାଇଁ ଆମକୁ ଆକ୍ଟିଂ କଲାବେଳେ ଲାଗିନଥିଲା ଯେ ଆମେ ଆକ୍ଟିଂ କରୁଛୁ ବୋଲି। କ'ଣ ଗୋଟେ କରୁଛୁ, ଯାହା କହିଲେ ଆମେ ସେଇଆ କରିଦେଉଥିଲୁ। ମାନେ ଏମିତି କିଛି କଷ୍ଟ ହେଇନଥିଲା ଆକ୍ଟିଂ କରିବାକୁ।
ତାପରେ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ପରଦାରେ ଦେଖିଲେ ସେଇ ଚଳଚ୍ଚିତ୍ରକୁ, ନିଜକୁ ଷ୍ଟେଜରେ, ପୂର୍ବରୁ ଷ୍ଟେଜରେ କରିଥିବେ ନିଶ୍ଚିତ, କିନ୍ତୁ ଯେତେବେଳେ ବଡ଼ ପରଦାରେ ଦେଖିଲେ କେତେ ଖୁସି ଲାଗିଥିଲା ଏବଂ ବିଶେଷ କରି ବାପା କେତେ ଖୁସି ହେଇଥିଲେ, କାହିଁକିନା ବାପାଙ୍କର ଗୋଟେ ବଡ଼ ଅବଦାନ ଏ ଦିଗରେ ଆସିବା ପାଇଁ?
ବାବା ବହୁତ ଖୁସି ହେଲେ ଆଣ୍ଡ ଆମେ ବି ଖୁସି ହେଲୁ ଦେଖିକି ନିଜେ କ'ଣ ଗୋଟେ କରିଛୁ ନିଜରେ। ତାପରେ ସେତେବେଳେ କ'ଣ ଆଜିକାଲିକା ପିଲାଙ୍କ ଭଳିଆ ଏତେ ଇଏ ନଥିଲା, ମାନେ କେମିତି କରିବୁ, କେମିତି ଦେଖାଯିବୁ, କେମିତି ନା, ଖାଲି ନିଜକୁ ଦେଖି ଦେଉଥିଲୁ, ହଁ ଗୋଟେ କ'ଣ, ଓକେ, ଜଷ୍ଟ ଓକେ। ସେତେବେଳେ ଏତେ ଚିନ୍ତାଧାରା ନଥିଲା ଯେ ଆମେ କ'ଣ କରୁଛୁ, ଆଗକୁ କ'ଣ କରିବୁ, କେଉଁଟା ଭୁଲ, କେଉଁଟା ଠିକ୍, ଏଇସବୁ
ଏତେ କିଛି ଭାବୁନଥିଲେ, କିନ୍ତୁ ଯାହା କରୁଥିଲେ ସେଥିରେ କେମିତି ଆମେ 100% ଭଲ କରିପାରିବୁ ସେ ବିଷୟରେ ଟିକେ ଆପଣ ଅତ୍ୟଧିକ ଭାବିକି କାମଟାକୁ ଭଲ ଭାବରେ କରୁଥିଲେ ଆଉ ତାର ରେଜଲ୍ଟ ବି ଆସୁଥିଲା।
ନାଇଁ, ଆମେ ଯାହା କରୁଥିଲୁ ଭାବୁଥିଲୁ ଭଲ କରୁଛୁ।
ଆମେ ଆପଣଙ୍କ ଜର୍ଣ୍ଣି ବିଷୟରେ କଥା ହେଉଥିଲେ, ଅଭିନୟର ଜର୍ଣ୍ଣି ବିଷୟରେ କଥା ହେଉଥିଲେ। ଯେମିତିକି ମୁଁ କହୁଥିଲି, ପରଦାକୁ ଆସିଲେ, ପ୍ରଥମ ପରଦାରେ ଆପଣ ଦେଖିଲେ ନିଜକୁ ଏବଂ ସେତେବେଳେ ଯାହା ଥିଲା ଯେ ହଁ ଠିକ୍ ଅଛି, ସବୁ କରିପାରୁଛନ୍ତି। ପରବର୍ତ୍ତୀ ସମୟରେ ଆଗକୁ ଆଗକୁ ବଢ଼ିଲେ, ଅନେକ ଚଳଚ୍ଚିତ୍ର କଲେ, କିନ୍ତୁ ମଝିରେ ଗୋଟେ ବ୍ରେକ୍ ନେଇଗଲେ, ଯେଉଁଟାକି ଆପଣଙ୍କ ପାଇଁ ଗୋଟେ ବଡ଼ ବ୍ରେକ୍ ଥିଲା ଏବଂ ଗୋଟେ ଦୁଃଖର ଘଟଣା ଥିଲା ଯେ ଗୋଟେ ଦୁର୍ଘଟଣା ହୋଇଥିଲା। କ'ଣ କେମିତି ଥିଲା ସେ ଟାଇମ୍ଟା?
ଆକ୍ଚୁଆଲି ସେତେବେଳେ ମୁଁ ଯାଇଥିଲି ଚୌଦ୍ୱାର କଲେଜକୁ ଗେଷ୍ଟ ହେଇକି, ମେହେର ଦାସ ଆଉ ମୁଁ ଯାଇଥିଲୁ। ତାଙ୍କୁ ଫେରିକି କଟକରେ ଡ୍ରପ୍ କରି ଫେରିଲା ବେଳକୁ କଟକ ରୋଡ଼ରେ ଆମ ଯେଉଁ ସପ୍ତସତୀ ମନ୍ଦିର, ସେଇ ରାସ୍ତାରେ ମୋ ଡ୍ରାଇଭର, ରାତି ଥିଲା ତ 2ଟା, ସେ ଘୁମେଇ ଦେଇକି ଜାଣିପାରିଲାନି, ଅନବାଲାନ୍ସ ହେଇକି ଗାଡ଼ିକୁ ଛାଡ଼ି ଦେଇକି ସେ ଡେଇଁ ପଡ଼ିଲା, ପଳେଇଲା। କାହିଁକିନା ମାଡ଼ ହେଇଗଲା, ଗୋଟେ କ୍ୟାଣ୍ଟରଟେ ଥୁଆ ହେଇଥିଲା, ମୋ ବାବା ବି ଥିଲେ ମୋ ସାଙ୍ଗରେ। ତ ମାଡ଼ ହେଇକି ସବୁ ଗ୍ଲାସ୍ ଗୁଡ଼ା ମୋ ମୁହଁରେ ମାଡ଼ ହେଇଗଲା। ତ ସେତେବେଳେ ମୋ ମେମୋରି ଫେଲ୍ ହେଇଗଲା। ଗୋଟେ ଦିନ ପରେ ମୋର ବୋଧେ ସେନ୍ସ ଆସିଲା। ଆଣ୍ଡ ମେମୋରି ପଳେଇଲା ପରେ ମୁଁ ବହୁତ କ'ଣ ମେଣ୍ଟାଲ ଇଏ ଭଳିଆ ହେଇଯାଇଥିଲି, ବହୁତ ଇରିଟେଟ୍। ସେତେବେଳେ ମୁଁ କରାଟେ ଶିଖୁଥିଲି କହିଲି, ତ ବହୁତ ବାଡ଼ଉଥିଲି ସମସ୍ତଙ୍କୁ। ତ ମୋଷ୍ଟଲି ମୋତେ 10 ଦିନ ଲାଗିଲା ବାଲାନ୍ସ ହେବା ପାଇଁ, 10 ଡେଜ୍ ଲାଗିଲା। ଡକ୍ଟର ବ୍ରହ୍ମାନନ୍ଦ ଆଚାର୍ଯ୍ୟ ପାଇଁ ଟ୍ରିଟମେଣ୍ଟ ହେଉଥିଲି କଟକରେ, ନ୍ୟୁରୋଲୋଜି ପ୍ରୋବ୍ଲେମ୍ ହେଇଯାଇଥିଲା। ତ ତାପରେ ଯେତେବେଳେ ମୁଁ ଆସିଲି, ଖାଲି ସିନା ଟିକେ ଷ୍ଟେବଲ୍ ହେଲି, ବଟ୍ ମୋ ମେମୋରି ପଳେଇଲା ବୋଲି ମୁଁ କାହାକୁ ଚିହ୍ନି ପାରୁନଥିଲି, କାହାକୁ ବି, ମୋ ବାବା ମାଆଙ୍କୁ ବି ଚିହ୍ନି ପାରୁନଥିଲି। ତ ବହୁତ ଦିନ ମୋର ମେମୋରି ପ୍ରୋବ୍ଲେମ୍ ରହିଲା, ମୋର କିଛି ମନେ ରହୁନଥିଲା, କିଛି ଆଉ ଇଣ୍ଟରେଷ୍ଟ ହେଲାନି। ଖାଲି ଡାନ୍ସଟା ହିଁ ମୋ ମୁଣ୍ଡରେ ରହିଥିଲା, ଆଉ ସବୁ ଆଉଟ୍ ହେଇଯାଇଥିଲା, ପାଠ ବି ପଢ଼ି ପାରିଲିନି।
ସେଇ ଦୁର୍ଘଟଣା ପରେ ଆପଣଙ୍କର ଅଭିନୟ କ୍ଷେତ୍ର କୁହନ୍ତୁ, ଡ୍ୟାନ୍ସ କ୍ୟାରିୟର କୁହନ୍ତୁ, କିଛି ପ୍ରଭାବ ପଡ଼ିନି?
ନାଇଁ, ପ୍ରଭାବ ପଡ଼ିନି, ବଟ୍ ମୋ ଲାଇଫଟା ଯେଉଁ ପଛ ହେଇଗଲା। ଆଉ ମୁଁ 20 ବର୍ଷ ପରେ ଆକ୍ଟିଂ ଲାଇନ୍କୁ ପୁଣି ଆସିଲି। ସେତେବେଳେ ହିରୋଇନ୍ ଥିଲି, ଆଜ୍ ଏ ମଦର ହିସାବରେ ବୋଧେ ମୁଁ ଏଇ 7-8 ବର୍ଷ ହେଲାଣି ଫେରିଲି ପୁଣି, ବଟ୍ 20 ବର୍ଷ ମୋର ମଝିରେ ଗ୍ୟାପ୍ ହେଇଗଲା। ତ ଡାନ୍ସ ପାଇଁ ମୋର ପ୍ରୋବ୍ଲେମ୍ ହେଇନି, କାହିଁକିନା ଡାନ୍ସଟା ମୁଁ କଣ୍ଟିନ୍ୟୁ ଚଲେଇଲି, ନାଚଟା ମୋ ମୁଣ୍ଡରେ ଥିଲା ସେତେବେଳେ। ତାପରେ
ଏହାରି ଭିତରେ ଆପଣ ଅନେକ କିଛି ଚରିତ୍ରରେ ଅଭିନୟ କରିସାରିଛନ୍ତି। ଯେମିତି କହୁଥିଲେ ଆପଣ ହିରୋଇନ୍ ଥିଲେ, ତାପରେ ମା ଭୂମିକାରେ ମଧ୍ୟ ଅବତୀର୍ଣ୍ଣ ହେଇସାରିଛନ୍ତି। ଆପଣଙ୍କର ରାଜୁ ମିଶ୍ରଙ୍କର ମୁଭି ଥିଲା ଚକା ଆଖି ସବୁ ଦେଖୁଛି। ଖୁବ୍ କମ୍ ବୟସରେ ମଧ୍ୟ ଆପଣ ଗୋଟେ ଭଲ ଅଭିନୟ କରିକି ଲୋକମାନଙ୍କୁ ଦେଖେଇ ଦେଇଥିଲେ ଆଉ ଭଲ ମ୍ୟୁଜିକ୍ ବି ସେ ଫିଲ୍ମରେ ଥିଲା। ତ ସେ
ସେଇଥିରେ ମୁଁ ଆୱାର୍ଡ ପାଇଥିଲି ସେତେବେଳେ, ଚଳଚ୍ଚିତ୍ର ତ ଯେଉଁ ଆୱାର୍ଡ ଥିଲା, ଷ୍ଟେଟ୍ ଆୱାର୍ଡ, ସେ ବର୍ଷ ମୁଁ ପାଇଥିଲି।
ଆଜ୍ଞା, ସେଇ ମୁଭିରେ ନେଇକି କିଛି ଆପଣଙ୍କର ଏମିତି କିଛି ଅନୁଭୂତି ଅଛି କି, ଯୋଉଟା ଆମ ଦର୍ଶକଙ୍କ ସହିତ ଆପଣ ସେୟାର କରିବା ପାଇଁ ଚାହିଁବେ?
କହୁଥିଲେ ନା ମୋତେ କ'ଣ ଅସୁବିଧା ହେଇଥିଲା, ଆକ୍ଚୁଆଲି ସେଇଥିରେ ଅସୁବିଧା ହେଇଥିଲା, କାହିଁକିନା ବହୁତ ଛୋଟ ଥିଲି ସେତେବେଳେ, ତ ବୋଧେ ମୁଁ +2 ଫାର୍ଷ୍ଟ ଇୟର୍ ଥିଲା। ତ କିନ୍ତୁ ମା ରୋଲ୍ କରିଥିଲି, ଏତେ ଛୋଟକୁ ଯେଉଁ ମା ରୋଲ୍ କରିଥିଲି, ତ ଡାଇଲଗ୍ ଗୁଡ଼ା ଆଉ ମନେ ରହିବା ଯେଉଁ ଡିଫିକଲ୍ଟ ନା, କେମିତି କାନ୍ଦିବି, କେମିତି ମାଆକୁ କହିବି। ତ ସେତେବେଳେ ରାଜୁ ମିଶ୍ର ଥିଲେ ତାର ଡାଇରେକ୍ଟର, ସିଏ ବହୁତ ରାଗି ଆଉ ଟିଙ୍ଗା ଲୋକ ଥିଲେ। ବଟ୍ ମୁଁ ଜାଣିନଥିଲି, ମୁଁ ବି ସେତେବେଳେ ଟମ୍ ବୟ ଥିଲି ନା, ମୁଣ୍ଡା ପୁରା। ତ ଆକ୍ଟିଂ ଗୋଟେ ସକ୍ ଯେମିତି କହନ୍ତିନି, ଗୋଟେ ସକ୍ଲି ଯାଇକି କରୁଥିଲି। ତ ଯେତେବେଳେ ମୁଁ ଡାଇଲଗ୍ଟା କହି ମନେ ରଖିପାରିଲିନି, ରାଜୁ ମିଶ୍ର ହାଇ କହି କେମିତି କ'ଣ ରାଗିକି ପଳେଇଲେ, ଗଲା ମୋ ମୁଣ୍ଡକୁ ତ ରାଗ ଉଠିଗଲା ଆଉ ନା।
ମ୍ୟାମ୍, ଆପଣଙ୍କର କିଛିଟା ଡାଇଲଗ ବର୍ତ୍ତମାନ ସମୟରେ ଆମ ଦର୍ଶକଙ୍କ ପାଇଁ ଶୁଣେଇବେ?
ଯୋଉଟା ଆପଣଙ୍କର ମନେ ଅଛି ବର୍ତ୍ତମାନ ସମୟରେ, ଆପଣ ସବୁବେଳେ ସେଇଟାକୁ ମନେ ପକାନ୍ତି, ନାଇଁ ମୋ ଏଇ ମୁଭିରେ ଡାଇଲଗ୍ଟା ମୋର ଭଲ ଥିଲା ଆଉ ହିଟ୍ ହେଇଥିଲା?
ହଁ, ସେମିତି ତ କହୁଛି, ମୋ ଯେଉଁ ଫାର୍ଷ୍ଟ ଫିଲ୍ମ, ମୋର କିଛି ମନେ ରୁହେନି, କିନ୍ତୁ ଡାଇଲଗ୍ ପ୍ରଥମ ଫିଲ୍ମ ଯେଉଁ ପଞ୍ଚୁପାଣ୍ଡବରେ ଥିଲା, ତା ଦେହରେ ଗୋଟେ କମେଡ଼ି, ମୁଁ ଜୟୀ ଭାଇଙ୍କ ଝିଅ ହେଇଥିଲି, ତ ସେଇଟା ଗୋଟେ ଫେମସ୍ ଥିଲା ସେତେବେଳେ ଯେ ବାପା ଏ ଟୋକାଟା ମୋତେ ଅନଉଛି ମୋଷ୍ଟଫୁଲି ନା, ମୁଁ ଏଇଟା ଗଲେ ସବୁଠି କହିଦିଏ। ଆଉ ଗଢ଼ି ଜାଣିଲେ ଘର ସୁନ୍ଦର ବୋଧେ ମିହିର ଦାସଙ୍କ ସାଙ୍ଗେ ଅପୋଜିଟ୍ରେ ଥିଲେ। ମୋତେ ବେଶୀ ଫେମସ୍ ହେଇଯାଇଥିଲି ଷଣ୍ଢ। ସେ ମୋତେ ଷଣ୍ଢ ଷଣ୍ଢ ଡାକୁଥିଲେ। ମାନେ ମୋ ପରିବାର ବହୁତ କନଜରଭେଟିଭ ପରିବାର ଥିଲା, ତା ଭିତରୁ ମୋତେ ସେ ବାହାରକୁ ଆଣିବାକୁ ଜଣେଇବା ପାଇଁ ଏ ଷଣ୍ଢ ଆସିବୁ ଏମିତି କହିଦେଲେ ମୁଁ ଜାଣିପାରୁଥିଲି ଯେ, ତ ସବୁ ଲୋକ ମୋତେ ଷଣ୍ଢ ହିସାବରେ ବହୁତ ଭଲ କି ଜାଣିଛନ୍ତି।
ଆପଣଙ୍କର କେବଳ ଅଭିନୟ ଆଉ ନୃତ୍ୟ କେବଳ ଏତିକି ନା ତା ବାବଦରେ ଆଉ କିଛି ବି ପାର୍ଟ ଟାଇମ୍ରେ କିଛି କାମ କରନ୍ତି? ଯେମିତିକି ଆପଣ ସୋସିଆଲ ୱାର୍କରେ ମଧ୍ୟ ନିଜକୁ ସାମିଲ କରନ୍ତି ଆଉ ନିଜର ଆପଣଙ୍କର ଅନୁଷ୍ଠାନ ମଧ୍ୟ ଅଛି, ଆପଣଙ୍କର ଡ୍ୟାନ୍ସ ଫେଷ୍ଟିଭାଲ ମଧ୍ୟ ଆସେ, ତ ଏ ସମ୍ପର୍କରେ ଆମ ଦର୍ଶକଙ୍କୁ ଆପଣ କ'ଣ କହିବେ?
ଆକ୍ଚୁଆଲି ଯେତେବେଳେ ମୁଁ ବହୁତ ଆଗରୁ, ମାନେ ଅଫ୍ ଟୁ ବାହା ହେଇଗଲା ପରେ, ଆମକୁ ଆଜ୍ ଏ ରୋଟରିଆନ୍, ଆମର ରୋଟରୀ କ୍ଲବ୍ ଯେଉଁ ଇଣ୍ଟରନ୍ୟାସନାଲ୍ କ୍ଲବ୍, ତା ଦେହରେ ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ମେମ୍ବର। ମୋତେ ସୋସିଆଲ ୱାର୍କ କରିବାକୁ ବହୁତ, ମାନେ କ'ଣ ସମୟ କହନ୍ତି ନା ସମସ୍ତେ ସମୟ ନାହିଁ ବୋଲି ଆମେ କରିପାରୁନି, ମୋ ପାଖେ ସଫିସିଏଣ୍ଟ ସମୟ ଥାଏ ମୁଁ ଭାବେ। ଆଉ ମଣିଷ କରିବାକୁ ଚାହିଁଲେ ବହୁତ କିଛି ଜିନିଷ କରିପାରିବ। ତ ସେ ରୋଟରୀ କ୍ଲବ୍, ଆମର ରୟାଲ ରୋଟରୀ ଅଛି ଗୋଟେ କ୍ଲବ୍, ବହୁତ କ୍ଲବ୍ ଅଛି, ଆମର ରୟାଲ ରୋଟରୀ, ତା ଦେହରେ ଇନର ହ୍ୱିଲ୍ କ୍ଲବ୍ ମାନେ ଅଛି ବି ଲେଡ଼ିଜ୍ଙ୍କର, ତ ମୁଁ ସବୁଥିରେ ଇନଭଲ୍ଭ। ତ ତା ଭିତରେ ସମୟ ଦେଇକି କାମ କରିବାକୁ ବହୁତ ଭଲ ଲାଗେ। ଆଣ୍ଡ ସେଠି ଏଣ୍ଟରଟେନମେଣ୍ଟ ବି ହୁଏ, ମଜା ବି ହୁଏ। ବସ୍ତିରେ ଗାଁରେ ଯାଇକି ଆମେ ସୋସିଆଲ ୱାର୍କ ବି କରୁ। କାହାକୁ ନିଡି ପିପଲ୍, କାହାକୁ କ'ଣ ଦରକାର ହୁଏ, ଆମେ ସମସ୍ତେ ଏକାଠି ମିଶିକି ଯାଇକି ଚେଷ୍ଟା କରୁ ସାହାଯ୍ୟ କରିବାକୁ। ଆମର ଗୋଟେ ବାଇଲ ଥାଏ, ଯେଉଁ ଅନୁସାରେ ଆମକୁ କାମ କରିବାକୁ ପଡ଼େ। ଯିଏ ପ୍ରେସିଡେଣ୍ଟ ଯେଉଁ ଇୟର୍ ହେବ, ସେଇ ଅନୁସାରେ ତା ଅନୁସାରେ କାମ ହେବ। ମୁଁ ବି ଇନର ହ୍ୱିଲ୍ରେ ପ୍ରେସିଡେଣ୍ଟ ହେଇସାରିଛି। ତ ସେଇ ଇୟର୍ଟା ପୁରା କରିବ, କେମିତି ଟପ୍କୁ ପହଞ୍ଚିବ। ଅଲ୍ କ୍ଲବ୍ସ ଭିତରେ କମ୍ପିଟିସନ୍ ବି ହୁଏ, ସେଟା ବି ହୁଏ, ମଜା ଲାଗେ କାମ କରିବାକୁ, ଆକ୍ଚୁଆଲି ଭଲ ଲାଗେ। ଏକୁଟିଆ ତ କିଛି କାମ କରି ହୁଏନି।
ଫେଷ୍ଟିଭାଲ ବି କରନ୍ତି ସେ ଡ୍ୟାନ୍ସ?
64 ଯୋଗିନୀ ଯୋଉ ଫେଷ୍ଟିଭାଲ ଆପଣଙ୍କର
ଆକ୍ଚୁଆଲି ଓଡ଼ିଶା ଡାନ୍ସ ହିସାବରେ, ହଁ, ଓଡ଼ିଶା ଡାନ୍ସ ହିସାବରେ ସମସ୍ତେ ଯେତେବେଳେ ଫେଷ୍ଟିଭାଲ କରୁଥିଲେ, ଆଗ ତ ନାଚରେ ଥିଲି ନା, ତ ମୋତେ ବି ବହୁତ ଇଣ୍ଟରେଷ୍ଟ ହେଲା ଯେ ସେତେବେଳେ ମୁଁ ଆକ୍ଟିଂ ଲାଇନ୍କୁ ଆସିନଥିଲି, ତ ଟାଇମ୍ ଥିଲା, ମୁଁ କହିଲି ମୁଁ ବି ଗୋଟେ ଫେଷ୍ଟିଭାଲ କରିବି। ମୋ ହଜବେଣ୍ଡକୁ କହିଲି, ତ ସେ କହିଲେ ଫେଷ୍ଟିଭାଲ ତ ସମସ୍ତେ କରୁଛନ୍ତି ରବୀନ୍ଦ୍ର ମଣ୍ଡପରେ, କ'ଣ କରିବ, ଚାଲ ଗୋଟେ ଭଲ ଜାଗାରେ କରିବା। ମୋତେ ସେ ସେତେବେଳେ ସେ ଆଇଡ଼ିଆ ଦେଲେ, 64 ଯୋଗିନୀ ଯେଉଁ ମନ୍ଦିର ଅଛି, 64 ୟୋଗିନୀ ଟେମ୍ପଲ୍। ମୁଁ କହିଲି ଏତେ ଦୂରରେ, ମାନେ ମୋ ଘରଠୁ 12 କିଲୋମିଟର, ଗୋଟେ ଗାଁରେ, ସେଇଟା ଗୋଟେ ଟୁରିଷ୍ଟ ପ୍ଲେସ୍, ସେଇଟା ଆମର ଗଭର୍ଣ୍ଣମେଣ୍ଟ ଇଏ, ସେଇଟା କେହି ଜାଣିନଥିଲେ। ଆମ ଭୁବନେଶ୍ୱରରେ ବେଶୀ ଜାଣିନାହାନ୍ତି ଯେ ଆମ ଭୁବନେଶ୍ୱରରେ ଗୋଟେ 64 ଯୋଗିନୀ ପୀଠ ଅଛି ବୋଲି। ମୁଁ କହିଲି ଗାଁରେ ଏତେ ଦୂରରେ କିଏ ଯାଇକି ଫେଷ୍ଟିଭାଲ କରିବ, କିଏ ଗାଁ ଲୋକଙ୍କ ପାଇଁ ଦେଖେ? ମୋ ହଜବେଣ୍ଡ କହିଲେ କରିବ ଯଦି କିଛି ଗୋଟେ ଭଲ କାମ କରିବ। ତ ବୋଧେ ମାଆଙ୍କ ଡାକରା ଥିଲା ମୁଁ ଭାବୁଛି ଏବେ। ତ ସେଇଠି ଯାଇକି ଆଜିକି 13 ବର୍ଷ ହେଲାଣି ଆମେ ସେ ଫେଷ୍ଟିଭାଲଟା ଅର୍ଗାନାଇଜ୍ କରୁଛୁ। ବହୁତ ବାହାରେ ଡାନ୍ସର୍ସ ଆସୁଛନ୍ତି ଆଣ୍ଡ ଗଭର୍ଣ୍ଣମେଣ୍ଟ ବି ସପୋର୍ଟ କରୁଛି। ଏଇକି ସେ ଫେଷ୍ଟିଭାଲଟା ଆମେ କରୁଛୁ 3 ଦିନ, ଡିସେମ୍ବର 23, 24, 25, ଏଭ୍ରି ଇୟର୍ ଏଇ 3 ଦିନ ସେଇଠି ହୁଏ। ଏ ବର୍ଷ 14 ବର୍ଷ ହେବ।
ଆଚ୍ଛା ମ୍ୟାଡ଼ାମ୍, ଯେମିତିକି ଆପଣଙ୍କ ବାପା ପିଲାବେଳୁ ଆପଣଙ୍କର ସବୁଥିରେ ସାଥ ଦେଇଛନ୍ତି, ପୁରା ସପୋର୍ଟ କରିଛନ୍ତି, ଡ୍ୟାନ୍ସ ଶିଖିବା କଥା କୁହନ୍ତୁ, ଆକ୍ଟିଂ କରିବା, କରାଟି, ସବୁଥିରେ। ବାହାଘର ପରେ ସେ ସପୋର୍ଟଟା ମିଳିଛି କି?
ବହୁତ ଅଧିକ। ମୋ ହଜବେଣ୍ଡ ବି ସେମିତି ସବୁ ଜିନିଷରେ ବହୁତ କୋଅପରେସନ୍ କରନ୍ତି ଆଣ୍ଡ ସବୁ ଜିନିଷ କରିବାକୁ ମୋତେ ସାହାଯ୍ୟ ବି କରନ୍ତି। ଆଉ ଏଭ୍ରିଥିଙ୍ଗ, ମୋର ଯେଉଁ ଇନଷ୍ଟିଚ୍ୟୁଟ୍ ହେଲା କି ଫେଷ୍ଟିଭାଲ ହେଲା କି ମୁଁ ଆକ୍ଟିଂ କରିବାକୁ ଆସୁଛି, ଅଦର କାମ ସବୁ କରନ୍ତି ଆଉ ମୋତେ ବହୁତ ହେଲ୍ପ କରନ୍ତି। ମାନେ ମୋ ପେପର ୱାର୍କଠୁ ଆରମ୍ଭ କରି ଯେତେ ଥିବ, ମାନେ ମୋର 75% କାମ ବୋଧେ ସିଏ କରନ୍ତି। ମୁଁ ଖାଲି ପରଦା ଆଗକୁ, ଷ୍ଟେଜ୍ ଆଗକୁ ଆସେ। ସବୁ ଆମ ଶାଶୁ ଶ୍ୱଶୁର ବି ବହୁତ ସପୋର୍ଟ।
ମାନେ ଯେମିତି ବାପା ପାଇଥିଲେ, ସେମିତି ଗୋଟେ ହଜବେଣ୍ଡ ବି ପାଇଲେ, ସବୁଥିରେ ସପୋର୍ଟ କରନ୍ତି।
ବହୁତ।
ମ୍ୟାଡ଼ାମ୍, କରୋନାରେ ବହୁତ ସେଲିବ୍ରିଟି ଏବଂ ଅନେକ ବ୍ୟକ୍ତିତ୍ୱ ଟାଇମ୍କୁ ୟୁଟିଲାଇଜ୍ କିଏ କରିଛନ୍ତି, ବହୁତ କିଛି ଜିନିଷ ଶିଖିଛନ୍ତି। ଆପଣ ଲକଡାଉନରେ କ'ଣ କରିଛନ୍ତି?
ଆକ୍ଚୁଆଲି ଲକଡାଉନରେ ତ ଆମେ ସବୁ ବନ୍ଦ ହେଇଯାଇଥିଲା ନା, ତ ଯେଉଁ 2 ମାସ କି ଆମେ 2.5 ମାସ ଘରେ ରହିଲୁ, ତ ସେତେବେଳେ ଆକ୍ଚୁଆଲି ଯେଉଁ ଚ୍ୟାନେଲରେ କିଛି ତା ଦେହରେ ମଦର୍ସ ଡେ ଥିଲା, ଇଏ ଥିଲା, ପ୍ରାକ୍ଟିସ୍ କରିକି, ମୋ ଝିଅ ବି ବହୁତ ଭଲ ଡାନ୍ସର, ମା ଝିଅ ଡାନ୍ସ କରିକି ପଠଉଥିଲୁ, କିଛି ଇଣ୍ଟରଭ୍ୟୁ କରିକି ପଠଉଥିଲୁ, କିଏ ଆସୁଥିଲେ, ତା ଭିତରେ ପ୍ରାକ୍ଟିସ୍ କରୁଥିଲୁ। କିଛି କିଛି ପିଲାମାନେ ଯେଉଁମାନେ ମୋ ଝିଅ ଭଳିଆ, ସେମାନେ ଘରକୁ ପଳେଇ ଆସୁଥିଲେ, ପ୍ରାକ୍ଟିସ୍ କରୁଥିଲୁ, ରୋଷେଇ କରିକି ଖାଉଥିଲୁ। ଝିଅ ଶିଖିଗଲା ପୁରା ନେଟ୍ରୁ ରୋଷେଇ କରି ଖାଇବାକୁ ଦେଲା, ମାନେ ଖାଇବା ପିଇବା କରୁଥିଲୁ। ତାପରେ କେହି ଆସିବେନି ନା, ଚାକରାଣୀ ଆସିବନି, ଘର କାମ ରୋଷେଇ ଆଣି ଆସିବନି, ରୋଷେଇ ଆଣ୍ଡ ମାଳି ଆସିବନି। ତ ବାଡ଼ିରେ ଯେତେ ଜାଗା ଥିଲା, ଭାବିଲୁ ଫୁଲ, ଆଉ ତ ସେତେବେଳେ ଚାରା ବି କିଛି ମିଳୁନଥିଲା, ତ ଘର ଭିତରୁ ମଞ୍ଜି ଆମେ ବାହାର କରୁଥିଲୁ, ଯେମିତି ଲଙ୍କାରୁ ମଞ୍ଜି ବାହାରୁଥିଲୁ। କିଛି ମଞ୍ଜି ଥିଲା ଆଗରୁ, ଟିକେ ବାଇଗଣ ଗଛ ଲାଗିଥିଲା, ତାକୁ କେୟାର କରିକି ଆଉ ଏତେ ସୁନ୍ଦର ଛୋଟ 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 କାମ, ବାଡ଼ି ବହୁତ ସୁନ୍ଦର କି ଆମେ ଖାଲି କିଚେନ୍ ଗାର୍ଡେନ୍ କରିଦେଇଥିଲୁ। ମାନେ କଲରା ବାହାର କରିକି ମଞ୍ଜି ତାର ଲଗେଇ ଦେଉଥିଲୁ। ତ ଏମିତି ହେଇକି ବାଇଗଣ ଏତେ ଅଧିକ ହେଲା ଯେ ଗୋଟେ ଭଲ ବାଇଗଣ ଗଛ ପଡ଼ିଲା। 8ଟା 10ଟା ବାଇଗଣ ଗଛରୁ ମୋତେ ଭାବୁଛି ଆଜି ପର୍ଯ୍ୟନ୍ତ ବାଇଗଣ କିଣିବାକୁ ପଡ଼ିଲାନି। ଏବେ ବୋଧେ ଉପଡ଼ା ହେଇଥିଲା। ଆଉ ପଡ଼ିଶା ଘର ଏପଟ ସେପଟ ବାଇଗଣ ବାଣ୍ଟିକି, ମାନେ ଗୋଟେ ଫଟୋ ଉଠେଇକି ଖାଲି ଛାଡ଼ିବା କଥା, ଜହ୍ନି ମଞ୍ଜି ପଡ଼ିକି କଲରା ସବୁ ମଜା ଲାଗୁଥିଲା।
ପ୍ରତିଭା ମ୍ୟାଡ଼ାମ ଭଲ ଗାର୍ଡେନିଂ କରନ୍ତି ଜଣାପଡ଼ିଲା। ମ୍ୟାଡ଼ାମ, ଆପଣ ଭଲ ରୋଷେଇ ମଧ୍ୟ କରନ୍ତି। ନନଭେଜ୍ ଭଲ କରନ୍ତି ନା ଭେଜ୍ ଭଲ କରନ୍ତି?
ସବୁ ଭଲ କରେ। କହିଥିଲି ନା, ଛୋଟବେଳୁ ରୋଷେଇ କରିଛି ନା, ସେଥିପାଇଁ ରୋଷେଇ ବହୁତ ଭଲ କରେ।
ଆଚ୍ଛା, ଆପଣ କହୁଥିଲେ ଯେ ହଜବେଣ୍ଡ ବି ସବୁଥିରେ ସାହାଯ୍ୟ କରିଛନ୍ତି, ସବୁଥିରେ ସପୋର୍ଟ କରନ୍ତି। ଏ ଲକଡାଉନ ଟାଇମରେ ରୋଷେଇ ଘରେ ହେଲ୍ପ କରିଛନ୍ତି ନା ନାହିଁ?
ନାଇଁ, ରୋଷେଇ ଶିଖି ନାହାନ୍ତି, ବଟ୍ ଘର ପୋଛା ଝାଡ଼ୁ କରିଛନ୍ତି, ବାଣ୍ଟି ଦେଇଥିଲି। ଆକ୍ଚୁଆଲି ସେତେବେଳେ ମୋର ଅପରେସନ୍ ହେଇଥିଲା ଜାନୁଆରୀ ମାସରେ। ତ ସେଥିପାଇଁ ଅପରେସନ୍ ବେଳେ ମୋତେ ଡକ୍ଟର ଯେଉଁ 3 ମାସ କହିଥିଲେ ରେଷ୍ଟ ପାଇଁ, ତ ମାର୍ଚ୍ଚରୁ ହେଲା ନା ଲକଡାଉନ୍, ତ ସେଥିପାଇଁ ହେଲା ପରେ ଚାକରି ଚାକରାଣୀ ଯେହେତୁ ବନ୍ଦ ହେଇଗଲେ, ତ ବାପ ଝିଅ ବାଣ୍ଟିକି, ମାନେ ସିଏ ଘର ଓଳେଇଲେ ସିଏ ଘର ପୋଛିବ, ସିଏ କଷ୍ଟିଆ ବାସନ ମାଜିଲେ ପତଳା ବାସନ ମାଜିବେ, କାହିଁକିନା ମୋତେ ଥଣ୍ଡା ପ୍ରୋବ୍ଲେମ୍ ପାଇଁ ଡକ୍ଟର ମନା କରିଥିଲେ। ତ ଘର ସବୁ କାମରେ କରିଦେଉଥିଲେ, ବଟ୍ ଠିଆ ହେଇକି ରୋଷେଇବାସ ମୋ ଝିଅ ଲକଡାଉନରେ ଶିଖିଗଲା। କିଛି ଦିନ କରିଦେଲେ, ତାପରେ ମୁଁ ରେଷ୍ଟ ଇଏ ହେଇଗଲା ପରେ ମୁଁ ନିଜେ ଠିଆ ହେଇକି ରୋଷେଇ କଲି ଆଉ।
ଓକେ ମ୍ୟାଡ଼ାମ୍, ଯେଉଁ ଲକ୍ଷ୍ୟ ରଖିଛନ୍ତି, ଯେଉଁ ଲକ୍ଷ୍ୟ ରଖିଥିଲେ, ଭାବୁଛନ୍ତି କି ସବୁ ପୂରଣ ହେଇଛି ନା ଆଗକୁ ଆହୁରି କିଛି ଲକ୍ଷ୍ୟ ଅଛି ପୂରଣ କରିବା ପାଇଁ?
ହଁ, ମୋତେ ସବୁ ଜିନିଷ କରିବାକୁ ଭଲ ଲାଗେ। ଲକ୍ଷ୍ୟ ତ ମୋର କିଛି ଯେଉଁ କହନ୍ତିନି ଆଶା ବୋଲି, ସମସ୍ତଙ୍କ ରହିବା ଦରକାର, ବଟ୍ ମୋର ଆଶାଟା ସବୁ ହେଇଯାଉଛି। ଯାହା ଯାହା କରୁଛି, ମାନେ ଏତେ କାମ କରୁଛି ଯେ ମୁଁ ସମୟ ପାଉନି ଭାବିବା ପାଇଁ ଯେ କ'ଣ କରିବି ବୋଲି। ତ ଯାହା ସାମ୍ନାକୁ ଆସୁଛି କରି ପକାଉଛି। ହଁ, ଇଚ୍ଛା ଅଛି ଯେତେ ଦିନ ପର୍ଯ୍ୟନ୍ତ ମୋର ବୟସ ଅଛି, ଏଜ୍ ଅଛି, କିଛି କରିପାରିବି ବୋଲି। ଯେମିତି 64 ଯୋଗିନୀ ଯେଉଁ ଜାଗାଟା ଫେଷ୍ଟିଭାଲଟା କରୁଛି, ତାର ଡେଭଲପ୍ ବହୁତ ହେଇଗଲାଣି। ଆହୁରି ସରକାରଙ୍କ ଯଦି ରହିବ ସହଯୋଗ, ଆହୁରି କିଛି କରିବାକୁ। ଯେଉଁ 75% ଲୋକ ଜାଣିଲେଣି ଯେ ଭୁବନେଶ୍ୱରରେ 64 ଯୋଗିନୀ ପୀଠ ଅଛି ବୋଲି, ଆହୁରି 100% ଲୋକ ଜାଣିବା ଦରକାର। ବାହାରୁ ବହୁତ ଆସୁଛନ୍ତି ଯେଉଁମାନେ କି ତାପରେ ରିସର୍ଚ୍ଚ କରୁଛନ୍ତି ତନ୍ତ୍ରପୀଠ ସେଇଟା। ମୁଁ ଚାହୁଁଛି ଆମ ଓଡ଼ିଶାର ବି ସବୁ ଲୋକ ଜାଣନ୍ତୁ।
ଓଡ଼ିଶାର କଲଚର ଆଉ ଟ୍ରାଡିସନକୁ ସବୁ ଲୋକ ଜାଣିବା ଦରକାର, ଆଉ ସେଇ ପ୍ରୟାସ ଆପଣ ବର୍ତ୍ତମାନ ସମୟରେ ଜାରି ରଖିଛନ୍ତି, ଆଗକୁ ମଧ୍ୟ ଜାରି ରହୁ, ଏହା ଆମେ ଆଶା କରିବୁ। କିନ୍ତୁ ମଝିରେ ଆପଣଙ୍କର ଏତେ ଦିନ ଗ୍ୟାପ୍ ହେଇଗଲା, ଲୋକମାନେ ପ୍ରତିଭା ଅପାଙ୍କୁ ଆଉ ଦେଖିବା ପାଇଁ ପାଇଲେନି ସ୍କ୍ରିନ୍ରେ, ଯେକୌଣସି କାରଣ, ସେ ବ୍ୟକ୍ତିଗତ କାରଣ ଯୋଗୁଁ ହଉ କିମ୍ବା ଆପଣ ଗୋଟେ ଦୁଃଖଦ ସ୍ମୃତି ମଧ୍ୟ ସେୟାର କରୁଥିଲେ, ଯେଉଁଭଳି ଭାବରେ ଆକ୍ସିଡେଣ୍ଟର ଆପଣ ଶିକାର ହେଲେ। ଏବେ ମଧ୍ୟ ଆପଣଙ୍କୁ ଦର୍ଶକ ଖୋଜୁଛନ୍ତି। ଏବେ ତ ଆପଣ ରିସେଣ୍ଟଲି ସିରିଏଲରେ ଆସୁଛନ୍ତି, କିନ୍ତୁ ମୁଭିରେ ଆପଣ କେବେ ଆସୁଛନ୍ତି? ସେମିତି କିଛି ମୁଭି ଆପଣଙ୍କର ଆଗକୁ ଆସିବା ପାଇଁ ଯାଉଛି?
ହଁ, ଏବେ ବି ମୁଁ ବହୁତ ମୁଭି କଲିଣି, ଅପ୍ ଟୁ ତିନି ଚାରିଟା। ସିଦ୍ଧାର୍ଥର ବହୁତ ଫିଲ୍ମ କରିଛି, ଯେଉଁଟାକି ନାଁ ଦିଆ ହେଇନି। ଗୋଟିଏ ସିନେମା ଏବେ ଦିଆ ହେଇଥିଲା ନାଁ ବୋଧେ, ମୁଁ ଯେଉଁ କରିଥିଲି ତା ନାଁ ତିତଲି ବୋଲି। ତାପରେ ଆଗକୁ ଏବେ ବି ଗୋଟେ ସିନେମା କରୁଥିଲି ସୁଟିଂ, ସେଇଟା ହେଉଛି ଗୋଟେ ରିଏଲ୍ କାହାଣୀ ଉପରେ, ଲକ୍ଷ୍ୟ ବୋଲି ସିନେମାଟା ରାଜୀବ ମହାନ୍ତିଙ୍କର। ସେଇଟା ଜଣେ ମାନେ କେମିତି ହେଇଛନ୍ତି କଲେକ୍ଟର ବୋଲି, ସେଇଟା ତାଙ୍କ ରିଏଲ୍ କାହାଣୀ ତାଙ୍କୁ ନେଇକି। ତ ସେଇଟା ବି ସୁଟିଂ ସରିନି, ଆହୁରି ଗୋଟେ ଦିନ ବାକି ଅଛି। ଆଣ୍ଡ ତା ସାଙ୍ଗରେ କଣ୍ଟିନ୍ୟୁ ସିରିଏଲ୍ ଚାଲିଛି ହେ ପ୍ରଭୁ। ଆଉ ତ ଆଗକୁ ମୁଭି ବି ଅଛି, ବଟ୍ ସବୁର ନାଁ ଦେଇନାହାନ୍ତି, କାହିଁକିନା ଏବେ ତ ସବୁ ଲକଡାଉନ୍ ପାଇଁ ହଲ୍ ସବୁ ବନ୍ଦ ହେଇଛି ବୋଲି ସବୁ ଟିଭି ଫିଲ୍ମ ହେଉଛି ପାଇଁ ବହୁତ ସର୍ଟ ଟାଇମ୍ ଆଉ ସର୍ଟ ବଜେଟ୍ ଭିତରେ ସିନେମା କରୁଛନ୍ତି, ତ ତାପରେ ନାଁ ଦେଉଛନ୍ତି ଆଉ।
ଆଜ୍ଞା ମ୍ୟାଡ଼ାମ୍, ଆପଣ ଇଣ୍ଡଷ୍ଟ୍ରିରେ ହିରୋଇନ୍ ହିସାବରେ ଏଣ୍ଟ୍ରି ମାରିଥିଲେ ଏବଂ କିଛି ଦିନର ଗ୍ୟାପ୍ ନେଇଗଲେ, ପୁଣି ଫେରିଲେ। କିନ୍ତୁ ସେଇ ହିରୋଇନ୍ ରୂପରେ ନ ଫେରିକି ଆଉ ଟିକେ ତା ଉପରକୁ ଆସିଲେ, ମା କ୍ୟାରେକ୍ଟରରେ ଆସିଲେ। ତେବେ ଇଏ ଭିତରେ ଆପଣଙ୍କୁ କେବେ ନେଗେଟିଭ୍ କ୍ୟାରେକ୍ଟରର ଅଫର୍ ମିଳିନି ନା ଇଚ୍ଛା ନାହିଁ କେବେ ନେଗେଟିଭ୍ କ୍ୟାରେକ୍ଟର? କାହିଁକିନା ଆମେ ସବୁବେଳେ ଦେଖିଛୁ ଆପଣ ପଜିଟିଭ୍ କ୍ୟାରେକ୍ଟର କରନ୍ତି, ଭଜନରେ କରନ୍ତି, ତ ନେଗେଟିଭ୍ କ୍ୟାରେକ୍ଟର କରିବାକୁ କେବେ ଇଚ୍ଛା କରିନାହାନ୍ତି?
ଆକ୍ଟିଂ ତ ସେମିତି ଯାହା ବି ହେଲେ ଗୋଟେ ଆକ୍ଟିଂ ନା। ତ ଯେତେବେଳେ ପାଇଛି, ମଝିରେ ଟିକେ ଟିକେ ମୋ ୟଙ୍ଗ ଏଜ୍ରେ ନାଟକ ଫାଟକ ଟିକେ, ପୁରା ନେଗେଟିଭ୍ ନହେଲେ ବି ଯେମିତି ଷ୍ଟୋରି ଅନୁସାରେ ନେଗେଟିଭ୍ ଥାଏ, ସେମିତି ଟିକେ ଟିକେ କରିଥିଲି। ତାପରେ ଆଜ୍ ଏ ମଦର ଯେଉଁ 20 ବର୍ଷ, 5 ବର୍ଷ କରିଥିଲି, 20 ବର୍ଷ ଜର୍ଣ୍ଣି ଭିତରେ ଯେଉଁ ଏବେ 8 ବର୍ଷ ଆସିଲାଣି, ତା ଭିତରେ ବି ସିନେମା କରିଛି ମୁଁ ବୋଧେ ଅନୁଭବଙ୍କ ସାଙ୍ଗରେ ଅଭୟ ଆଣ୍ଡ ଆଉ ଗୋଟେ ମୁଭି ବି କରିଥିଲି। ତା ଦେହରେ ଜଷ୍ଟ ସେମିତି ମାନେ ପୁରା ନେଗେଟିଭ୍ ମାନେ ଆକ୍ଟ କରିବାକୁ ମୋତେ ପଡ଼ିନି। ଟିକେ ରୁଡଲି ଯେଉଁ ମଦର କି କ'ଣ ନେଗେଟିଭ୍ ସାବତ ମା ଏଇ ଟାଇପ୍ର କରିଛି। ଆଜ୍ ଏ ମୋତେ ଇମୋସନ୍ ମା ହିସାବରେ ନେଇଯାଇଛନ୍ତି। ବଟ୍ ମୋ ଫେସ୍କୁ ନେଗେଟିଭ୍ ବି ଭଲ ଲାଗିବ, ବଟ୍ ଅଡ଼ିଏନ୍ସ ଆକ୍ସେପ୍ଟ କରିବ ନା ନାହିଁ ସେଇ ଡରରେ।
ଅଫର୍ ମିଳିଲେ କରିବେ? ନେଗେଟିଭ୍ କ୍ୟାରେକ୍ଟର ଅଫର୍ ମିଳିଲେ?
ସେମିତି କିଛି ନାହିଁ, ଟିକେ ଚଳିଲା ଭଳିଆ ହେଲେ।
ମାନେ ଯେଉଁଟା ମୁଁ କରିପାରିବି, ତ ସେଇ ଜିନିଷ ସିଓର କରିବି।
ଶକ୍ତି, ଅନେକ ଟାଇମ୍ ହେଇଗଲାଣି ଆମେ ମ୍ୟାମ୍ଙ୍କ ସହିତ କଥା ହେଉଛେ ଏବଂ ଏଇଟା ମ୍ୟାଡ଼ାମ୍ ପ୍ରୁଭ୍ କରିସାରିଲେଣି ଯେ ସେ ବାଥରୁମ୍ ସିଙ୍ଗର ଆଦୌ ନୁହନ୍ତି। ଟିକେ ସମୟ ପୂର୍ବରୁ ବହୁତ ବଢ଼ିଆ ଗୀତ ଗାଉଥିଲେ, ତ ଏବେ ଟାଇମ୍ ହେଇଛି ଆଉ ଟିକେ ବଢ଼ିଆ ଗୀତ ତ ଗାଉଛନ୍ତି, ଆଉ ଟିକେ ଭଲ ଗୀତ ଶୁଣିବା। ମ୍ୟାମ୍, କ'ଣ କହିବେ? ଆପଣଙ୍କର ଚକା ଆଖି ସବୁ ଦେଖୁଛି, ସେ ମୁଭି ବିଷୟରେ ଆମେ ଆଲୋଚନା କରୁଥିଲେ, ସେଇ ମୁଭିର କିଛିଟା ଗୀତ ଯୋଉଟା ଆପଣଙ୍କୁ ଭଲ ଲାଗିଛି, ଆପଣ ଗାଇବେ ଆମ ଦର୍ଶକଙ୍କ ପାଇଁ।
ସେଇଟା ତ ଗୋଟେ ଗୀତ ଥିଲା ତା ଦେହରେ ଇଏ ଅନୁସାରେ ଯୋଉଟା କାଷ୍ଟିଂ ସଙ୍ଗ ଥିଲା, ଚକା ଆଖି ସବୁ ଦେଖୁଛି, ଚକା ବି ସବୁ ଶୁଣୁଛି, ଜନମ ଦେଇଛି ମରଣ ଦେଇଛି ହାତ, ଆଉ ମନେ ନାହିଁ, ବହୁତ ଦିନ ହେଇଗଲାଣି ନା, ସେଥିପାଇଁ। ଚକା ଆଖି ସବୁ ଦେଖୁଛି, ସୁଖ ଦୁଃଖ ସବୁ ବୁଝୁଛି, ଚକା ଆଖି ସବୁ ଦେଖୁଛି, ସୁଖ ଦୁଃଖ ସବୁ ବୁଝୁଛି, ଜନମ ଦେଇଛି ମରଣ ଦେଇଛି। ଆଉ ନାହିଁ, ମନେ ନାହିଁ, ସରି।
ଓକେ, ଠିକ୍।
ବହୁତ ବର୍ଷ ହେଲାଣି, ସାନ ଥିଲି।
ନ୍ୟୁ ଜେନେରେସନ୍ ପିଲାମାନେ ଆସିଯାଉଛନ୍ତି, ନିଜର କ୍ୟାରିୟର ପରଖୁଛନ୍ତି, ତ ସେମାନଙ୍କ ସହିତ ଆପଣଙ୍କର କୋଅର୍ଡିନେସନ୍ କେମିତି ରହୁଛି? ନିହାତି ଭାବରେ ଆପଣଙ୍କ ଠାରୁ ସେମାନେ ବହୁତ ଟିପ୍ସ ନେଉଥିବେ, କାରଣ ତ ଆପଣ ଅଭିନୟ ଜଗତରେ ହେଉଛନ୍ତି ଲିଜେଣ୍ଡ। ତ ସେମାନଙ୍କୁ କ'ଣ ଆପଣ ଗାଇଡ୍ କରନ୍ତି? ସାଧନା କେମିତି ରହିବା କଥା ଆକ୍ଟିଂ କ୍ଷେତ୍ରରେ, ଆଉ କ'ଣ କଲେ ଇମ୍ପ୍ରୁଭମେଣ୍ଟ ହେଇପାରିବ, ପର୍ଟିକୁଲାରଲି କ'ଣ କ'ଣ ଜିନିଷ ରହିବା କଥା ଯେଉଁମାନେ ଆକ୍ଟିଂ କ୍ଷେତ୍ରରେ ନିଜକୁ ସାମିଲ କରୁଛନ୍ତି ବା ସେ କ୍ଷେତ୍ରରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି?
ଆକ୍ଚୁଆଲି ଆମ ବେଳକୁ ଆମେ ତ କିଛି ଜାଣିନଥିଲୁ, କରି ଆସିଥିଲୁ। ଆଜିକାଲି ପିଲାମାନେ ଭଗବାନ ଗଡ୍ ଗିଫ୍ଟ, ସମସ୍ତଙ୍କୁ ଟ୍ୟାଲେଣ୍ଟ ଦେଇଛନ୍ତି, ସମସ୍ତେ ଆସିଛନ୍ତି। ବଟ୍ ତା ଭିତରେ ବି ପିଲାମାନେ କେମିତି ବାଲାନ୍ସ କରିବେ ସବୁ ଜିନିଷକୁ, ଆଗେ ପ୍ରପର ମ୍ୟାନର ଥିବା ଦରକାର, ରେସ୍ପେକ୍ଟ ଦେବା ଦରକାର ଆଣ୍ଡ ସବୁ ଜିନିଷକୁ କେମିତି କୁଲଲି ହ୍ୟାଣ୍ଡେଲ୍ କରିବ, ବେଶୀ ଏକ୍ସାଇଟେଡ଼ ହେବନି, ବେଶୀ ଆମ୍ବିସିୟସ୍ ହେବନି, ଯେଉଁ ଜିନିଷ କରୁଛ ସେଇ ଜିନିଷ ପ୍ରପର ଭାବରେ ଜାଣିବ, ବୁଝିବ ଆଣ୍ଡ କରିବ। ଆଉ ସବୁଠୁ କହିଲି ନା, ଗୁରୁଜନମାନଙ୍କୁ ଯଦି ମଣିଷ ଲାଇଫରେ କ'ଣ ଜଣକୁ ଗୁରୁ ନ ମାନିଲେ ଯେମିତି କେଉଁ ଜିନିଷ ହୁଏନି, ସେଥିପାଇଁ ଗୁରୁଜନମାନଙ୍କୁ ଯଦି ତୁମେ ରେସ୍ପେକ୍ଟ ଦେବ, ଗୁରୁଜନମାନଙ୍କୁ ଯଦି ଭଲକୁ ଜାଣିବାକୁ ଚାହିଁବ, ତାହେଲେ ସବୁ କିଛି ହେଇପାରିବ। ମେନ୍ ଆଗ ନିଜକୁ ଚିହ୍ନିବ, ଦେନ୍ ସବୁ ଜିନିଷ ବାଲାନ୍ସଲି କରିବ, ତାହେଲେ ବହୁତ ବଢ଼ିଆ ହେବ।
ମ୍ୟାମ୍, ଏତେ ସୁନ୍ଦର କେମିତି ରହୁଛନ୍ତି, କେମିତି ଫିଟ୍ ନିଜକୁ ରଖିଛନ୍ତି?
ସେଇଟା ତ ମୁଁ ଜାଣିନି ଯେ ମୁଁ ସୁନ୍ଦର ବୋଲି ଆଉ କେମିତି ଫିଟ୍ ରଖୁଛି। ଆଜି ଡାନ୍ସର ହିସାବରେ ଏକ୍ସରସାଇଜ କରୁଛି ଆଣ୍ଡ ଖୁସି ରହିବା ସବୁବେଳେ ହେଉଛି କଥା। ସବୁବେଳେ ଯଦି ମଣିଷ କିଛି ମନରେ ନ ରଖି ସବୁବେଳେ ଖୁସି ରହୁଥିବ ଆଉ ସବୁ କାମକୁ ସୁନ୍ଦରଲି କରିପାରୁଥିବ, ସବୁଠୁ ବଡ଼ ଜିନିଷଟା ହେଉଛି ଖୁସି।
ସେମିତି ଆପଣଙ୍କ ଲାଇଫରେ ଆପଣ ସବୁବେଳେ ଖୁସି ରୁହନ୍ତି, ଖୁସି ରହିବାକୁ ଭଲ ପାଆନ୍ତି, ଖୁସି ବି ରୁହନ୍ତି, କିନ୍ତୁ ସେମିତି କିଛି ମୁହୂର୍ତ୍ତ ଆସିଛି? ଗୋଟେ ତ ଆମେ ଜାଣିଲୁ ଆକ୍ସିଡେଣ୍ଟ ହେଇଥିଲା, କିନ୍ତୁ ଆଉ କିଛି ସେମିତି ଦୁଃଖଦ ମୁହୂର୍ତ୍ତ ରହିଛି କି ଆପଣଙ୍କ ଲାଇଫରେ, ଯେଉଁଟାକି ଆପଣଙ୍କ ମୁହଁରୁ ହସ ଛଡ଼େଇ ନେଇଛି?
ନାଇଁ, ହସ ତ କେବେ ଛଡ଼େଇ ନେଇନି। ହଁ, ମୁଁ ଛୋଟବେଳୁ କହିଲି ମୋ ମା ମେଣ୍ଟାଲ ପେସେଣ୍ଟ ଥିଲେ, ତ ଛୋଟବେଳୁ ଘର ହ୍ୟାଣ୍ଡେଲ୍ କରିଛି, ଭାଇମାନଙ୍କୁ ହ୍ୟାଣ୍ଡେଲ୍ କରିକି ଆସିକି ମୁଁ ଏତିକି ବଡ଼ ବାଟ ଆସିପାରିଛି। ମାନେ ପାଠ ପଢ଼ିଲି, ତା ସାଙ୍ଗେ ଘର କାମ କଲି, ନାଚ କଲି, 10th ପରେ ଆକ୍ଟିଂ କଲି, ଡାନ୍ସ ବି ରଖିଲି, ଘର କାମ କଲି, ଆକ୍ଟିଂ କଲି। ବାହା ହେଇ ସାରିଲା ପରେ ବି ମୁଁ ସେଇ ସବୁ ଜିନିଷ, ଘର କାମ କଲି, ଶାଶୁ ଘର ଶାଶୁ ଶ୍ୱଶୁରଙ୍କ କଥା ବୁଝିଲି, ମୋ ବାପା ମାଆଙ୍କ କଥା ବି ବୁଝିବାକୁ ପଡ଼ିଲା ଯାଇକି, କାହିଁକିନା ବାବା ବି ମୋ ସାଙ୍ଗରେ ଆକ୍ସିଡେଣ୍ଟ ହେଇକି ଥିଲେ, ବାବାଙ୍କ ଲେଫ୍ଟ ହ୍ୟାଣ୍ଡ ଭାଙ୍ଗି ଯାଇଥିଲା। ତ କର୍ମ ବ୍ୟସ୍ତତା ଭିତରେ ମୁଁ କେବେ ଭାବିନି କେବେ ଦୁଃଖ ଆସିଛି ମୋତେ କି କେତେବେଳେ କଷ୍ଟ ଆସିଛି ମୋତେ। ସବୁବେଳେ ସବୁ ଜିନିଷକୁ ବାଲାନ୍ସଲି ନେଇଯାଏ। ବଟ୍ ଆଗରୁ ତ ଛୋଟବେଳ କଥା ମୁଁ କହିପାରୁନି, କିନ୍ତୁ ଏବେ କିନ୍ତୁ ମୋ ହଜବେଣ୍ଡ ଏତେ ଭଲ ଯେ କେବେ କେବେ, ବହୁତ ରେୟାର, କେବେ କେବେ ତାଙ୍କ ସାଙ୍ଗେ ଟିକେ ଗଣ୍ଡଗୋଳ, ଗସିପ୍ ଯେଉଁ କହନ୍ତି ନା, ଟିକେ କଚର କଚର ହେଇଗଲେ ତାପରେ ରିଲାକ୍ସ ହେଇଯାଏ, ବାସ୍ ସେତିକି ହେଉଛି କଥା। କେବେ ବି ନାହିଁ ଯେ 20 ବର୍ଷ ବି ପଳେଇଲା, ମୁଁ କେବେ ବି ଅନୁତାପ କରିନି ଯେ ମୁଁ 20 ବର୍ଷ ପଳେଇଲା ମୋ ଲାଇଫରେ, ମୁଁ କେଉଁଠି ଯାଇ ପହଞ୍ଚିଥାନ୍ତି, କ'ଣ କରିଥାନ୍ତି। ଭଗବାନଙ୍କ ଉପରେ ସବୁବେଳେ ଭରସା ରଖେ। ଭଗବାନ ଯେତେବେଳେ ଯାହା କରୁଛନ୍ତି ସବୁ ମୋ ପାଇଁ ଭଲ କରିଛନ୍ତି ଆଉ ଭଲ ଆଗକୁ କରିବେ। ଯାହା କରିବା କଥା କରିଚାଲ।
ମ୍ୟାଡ଼ାମ୍, କାର୍ଯ୍ୟକ୍ରମ ସାରିବା, ଆମ ପାଖରେ ଖୁବ୍ କମ୍ ସମୟ ଅଛି, କିନ୍ତୁ ତା ପୂର୍ବରୁ ଆପଣଙ୍କଠାରୁ ଗୋଟେ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବୁ। ଯେଉଁମାନେ ବର୍ତ୍ତମାନ ସମୟରେ ଆମ ଦର୍ଶକ ଅଛନ୍ତି, ଆପଣଙ୍କର ମୁଭିକୁ ବର୍ତ୍ତମାନ ସମୟରେ ଅପେକ୍ଷା କରିଛନ୍ତି ଏବଂ ସବୁବେଳେ ପ୍ରତିଭା ଅପା କେବେ ସ୍କ୍ରିନ୍କୁ ଆସିବେ, ଭଲ ଭଲ ମୁଭି ଆମକୁ ଭେଟି ଦେବେ, ଆଉ ଯେଉଁମାନେ ୱେଟ୍ କରିଛନ୍ତି, ସେଇ ଭ୍ୟୁଅର୍ସଙ୍କ ପାଇଁ ଆପଣ କ'ଣ କହିବେ?
ଅପେକ୍ଷା କରନ୍ତୁ, କାହିଁକିନା ଏବେ ତ ସବୁ ଟିଭି ଫିଲ୍ମ ହିଁ ହେଉଛି। ବହୁତ ଫିଲ୍ମ କଲିଣି ଆଣ୍ଡ ଆଗକୁ ଆହୁରି ବହୁତ ଫିଲ୍ମ କରିବି। ତ ଯାହା ଯାହା ଆସିବ ଆପଣ ଦେଖିବେ ସିଓ। ଆଉ ପୁରୁଣା ମୁଭି ଗୁଡ଼ା ବି ଏବେ ସବୁ ଟିଭିରେ ଦେଇ ଦେଉଛି। ଯାହା ଅଛି ଏବେ ନୂଆ ଆସିବ, କାହିଁକିନା ଏବେ କାମ କରୁଛି ଦର୍ଶକଙ୍କ ପାଇଁକି, ଆଉ ଦର୍ଶକମାନେ ଦେଖିଲେ ମୁଁ ବେଶୀ ଖୁସି ହେବି, କାହିଁକିନା ଆମ ଓଡ଼ିଆର ଯେଉଁ ଓଡ଼ିଶାର ଓଡ଼ିଆ ମୁଭିକୁ ଯେଉଁ କେହି ପସନ୍ଦ କରୁନାହାନ୍ତି ବୋଲି ଯେଉଁ କହିଲେ, ତ ସବୁବେଳେ ଆମେ ଦର୍ଶକଙ୍କୁ ଅନୁରୋଧ କରୁ, ସିଏ ଦେଖିଲେ ହିଁ ସିନେମା ହେବ ଆଉ ସିଏ ଭଲ ପାଇଲେ ହିଁ ସିନେମା ହେବ। ସିଏ ନ ଦେଖିଲେ ସିନେମା ଖରାପ ହେଇଯିବ, ସିଏ ନ ଦେଖିଲେ ସିନେମା ହେବନି।
ତେଣୁ ଆପଣଙ୍କ ଦର୍ଶକଙ୍କୁ ଆମେ ଏଇ କଥା କହିବୁ ଯେ ଖୁବ୍ ଶୀଘ୍ର ଆପଣଙ୍କ ପାଇଁ ମୁଭି ନେଇକି ଆସୁଛନ୍ତି ମ୍ୟାମ୍, ଧୈର୍ଯ୍ୟର ସହିତ ସେମାନେ ଅପେକ୍ଷା କରିବେ।
ଆଉ ଭଲ ଭଲ ମୁଭି ବି ଆସୁଛି ଆଜିକାଲି।
ଆଜ୍ଞା, ଭଲ ଭଲ ମୁଭି ଆଗକୁ ଆସୁଛି, ଅପେକ୍ଷା କରନ୍ତୁ ଏବଂ ସିନେମା ଦେଖନ୍ତୁ, ଓଡ଼ିଆ ମୁଭିକୁ ଭଲ ପାଆନ୍ତୁ, ସିନେମା ହଲ୍କୁ ଆସନ୍ତୁ। ଅନେକ ଅନେକ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ସକାଳୁ ସକାଳୁ ଆସିକି ଆପଣଙ୍କର ଲାଇଫ୍ ଜର୍ଣ୍ଣି ବହୁତ କିଛି କଥା ସେୟାର କଲେ, ଦୁଃଖ ଅନୁଭୂତି, ସୁଖ ଅନୁଭୂତି ସବୁକିଛି ଆମ ଦର୍ଶକ ବନ୍ଧୁଙ୍କ ସହିତ ସେୟାର କଲେ। ଅନେକ ଅନେକ ଧନ୍ୟବାଦ ମ୍ୟାଡ଼ାମ୍। ଏବଂ ପ୍ରଣାମ ଓଡ଼ିଶା ତରଫରୁ ମଧ୍ୟ ଆମେ ଆଶା କରୁଛୁ, ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆପଣଙ୍କର ଜର୍ଣ୍ଣି ଏମିତି ଆଗକୁ ଭଲ ରହୁ ଏବଂ ଦର୍ଶକଙ୍କ ପାଇଁ ଆପଣ ଭଲ ଭଲ ମୁଭି, ସିରିଏଲ୍ ଏବଂ ଭଜନ ମଧ୍ୟ ଭେଟି ଦିଅନ୍ତୁ। ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ସମୟ ହୋଇଛି, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।